ରହସ୍ୟମୟ ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରେ ଅଛି କି ଗୁପ୍ତ ସୁଡଙ୍ଗ? ରତ୍ନଭଣ୍ଡାର ଭିତରେ ରହିଛି କି ଗୁପ୍ତ ବାଟ? ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ରତ୍ନ ଅଳଙ୍କାରକୁ ନେଇ ଯେତିକି ରହସ୍ୟ, ତାଠୁ ଅଧିକ ରହସ୍ୟମୟ ସ୍ୱୟଂ ସେହି ରତ୍ନଭଣ୍ଡାର। ଭିତରେ ଗୁପ୍ତ ସୁଡଙ୍ଗ ଥିବା ନେଇ ବର୍ଷ ବର୍ଷ ଧରି ଚର୍ଚ୍ଚା ହେଉଥିବା ବେଳେ ଏବେ ଏହି ଚର୍ଚ୍ଚାକୁ ନୂଆ ଖୋରାକ ଯୋଗାଇଛି ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ମନ୍ତବ୍ୟ। କାରଣ ଆଜି ଭିତର ରତ୍ନଭଣ୍ଡାର ସ୍ଥିତି ଦେଖି ଫେରିବା ପରେ ସୁଡଙ୍ଗ ଚର୍ଚ୍ଚାକୁ ସିଧାସଳଖ ଖଣ୍ଡନ କରିନାହାନ୍ତି ମହାରାଜା, ବରଂ କହିଛନ୍ତି ଭିତର ଓ ବାହାର ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଖାଲି ହେବା ପରେ ହିଁ ଭିତରେ କଣ ଅଛି ସେ ନେଇ ଅନୁଧ୍ୟାନ କରାଯିବ। ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା ଲେଜର ସ୍କାନ କରି ଯାଞ୍ଚ କରିବ ଏଏସ୍ଆଇ। ଏହାପରେ ସୁଡଙ୍ଗ ଥିବା ନେଇ ଯେଉଁ ଚର୍ଚ୍ଚା ହେଉଛି ତାହା ସ୍ପଷ୍ଟ ହୋଇପାରିବ। ସେପଟେ ବରିଷ୍ଠ ସେବାୟତ କିନ୍ତୁ ଜୋର କରି କହିଛନ୍ତି, ରତ୍ନଭଣ୍ଡାରରେ ନିଶ୍ଚିତ ଭାବେ ସୁଡଙ୍ଗ ଏବଂ ଭୂତଳ ଘର ରହିଛି।
ସୁଡ଼ଙ୍ଗ ଅଛି କି ନାହିଁ, ଆଉ କୌଣସି ସେଠି ଗୁପ୍ତ ଜିନିଷ ବାଟ ଅଛି କି ନାହିଁ, ସେ ସବୁ ଆପଣଙ୍କର ଭିତର ରତ୍ନଭଣ୍ଡାର ଖାଲି ହେଇସାରିଲା ପରେ ଏଏସ୍ଆଇ ତାଙ୍କର ହାଇ ସୋଫିଷ୍ଟିକେଟେଡ୍ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ସ୍କାନିଂ କରିକି, ଲେଜର ସ୍କାନିଂ କରିକି ଆମକୁ ସବୁ ସୂଚନା ଦେବେ। ସବୁ ଜିନିଷ ସେତେବେଳକୁ ଜଣାପଡ଼ିଯିବ।
ନିଶ୍ଚିନ୍ତ ଅଛି, ସୁଡ଼ଙ୍ଗ ଅଛି, ଗୃହ ଅଛି। ତା ଭିତରେ ଦେଖିବେ ଅଣ୍ଡରଗ୍ରାଉଣ୍ଡ ଘର ବି ଥବ। କାହିଁକି ଯେଉଁ ରଘୁନାଥ ବେଶ ହେଇଥିଲା, ଏଇଟା ଆମେ ସମସ୍ତେ ଶୁଣିଛେ, ଜାଣିଛେ। ଶହ ଶହ ମହଣ ସୁନା ମହାପ୍ରଭୁ ଲାଗି ହେଇଥିଲେ। ସେଇ ଜିନିଷଟା ନିଶ୍ଚିନ୍ତ ଥବ, ଯିବ କୁଆଡ଼େ?
ଜନଶ୍ରୁତି ଅନୁସାରେ ଚର୍ଚ୍ଚା ହୁଏ ଯେ ପୂର୍ବରୁ ବିଭିନ୍ନ ମଠ ଏବଂ ଶ୍ରୀନଅରରୁ ଶ୍ରୀମନ୍ଦିର ଭିତରକୁ ସ୍ୱତନ୍ତ୍ର ଭାବରେ ଯିବା ଆସିବା ପାଇଁ ସୁଡଙ୍ଗ ରହିଥିଲା। ସେହି ଭିତର ଦେଇ ଗୁପ୍ତ ଭାବେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ନିଆଯାଉଥିଲା ଏବଂ ଭିତର ରତ୍ନଭଣ୍ଡାର ଭିତରେ ଲୁଚାଇ ରଖାଯାଉଥିଲା। ବାହ୍ୟ ଶତ୍ରୁ ଆକ୍ରମଣ ସମୟରେ ରତ୍ନ ଅଳଙ୍କାରକୁ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ଏହି ସୁଡଙ୍ଗ ତିଆରି ହୋଇଥିଲା, ଯାହାର ନିର୍ମାଣ ମନ୍ଦିର ତିଆରି ବେଳେ ହିଁ ହୋଇଥିବା ଦାବି ହେଉଛି। ତେବେ ଏନେଇ ନା କିଛି ସୁରାକ ଅଛି ନା ପ୍ରାମାଣିକ ଦସ୍ତାବିଜ। ପ୍ରଥମେ 1805 ମସିହାରେ ଭିତର ରତ୍ନଭଣ୍ଡାର ଖୋଲାଯାଇ ଗଣତି ମଣତି କରାଯାଇଥିଲା। ପରେ 1905ରେ ବି ଖୋଲାଯାଇଥିଲା ଭିତର ରତ୍ନଭଣ୍ଡାର। ସେତେବେଳେ ମହାପ୍ରଭୁଙ୍କ ରଘୁନାଥ ବେଶ ପାଇଁ ଭଣ୍ଡାର ଘର ଖୋଲାଯାଇଥିଲା। ହେଲେ ସେତେବେଳେ ଗୁପ୍ତ ସୁଡଙ୍ଗ ନେଇ କିଛି ସୁରାକ ମିଳିନଥିବା କହିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଭାସ୍କର ମିଶ୍ର।
ମନ୍ଦିର ଭିତରକୁ ବିଭିନ୍ନ ମଠରୁ ଏବଂ ଶ୍ରୀନଅରରୁ ସ୍ୱତନ୍ତ୍ର ଭାବରେ ଯିବା ଆସିବା କରିବା ପାଇଁ ସୁଡ଼ଙ୍ଗ ଥିଲା। ତେଣୁ ଯେଉଁ ଜିନିଷ ଆସୁଥିଲା ସେସବୁ ତା ଭିତରେ ବହୁ ପୁରୁଣା ଲୋକ ଏକଥା କହୁଥିଲେ ଯେ ସୁଡ଼ଙ୍ଗରେ ଯିବା ଆସିବା କରି ସେସବୁ ଜିନିଷ ରଖାଯାଉଥିଲା। ତେଣୁ ସେ ସୁଡ଼ଙ୍ଗର କେଉଁଠା ଯେ ଲମ୍ବି ଥିଲା ତାହା ଏପର୍ଯ୍ୟନ୍ତ ଠାବ ହେଇନାହିଁ ଏବଂ ସେ ସୁଡ଼ଙ୍ଗ ଗୁଡ଼ିକ ଭାଙ୍ଗି ଯାଇଛି।
1905 ମସିହାରେ ସେତେବେଳେ ଖୋଲାଯାଇଥିଲା ଏବଂ ଉତ୍କଳ ଦୀପିକାରେ ମଧ୍ୟ ବିସ୍ତୃତ ଭାବରେ ସେତେବେଳେ ରିପୋର୍ଟ ପ୍ରକାଶ ପାଇଥିଲା। ସେତେବେଳେ ସୁଡ଼ଙ୍ଗ ଥିବା କଥା କିମ୍ବା ତୃତୀୟ ଭଣ୍ଡାର ଥିବା କଥା ସେତେବେଳେ କିଛି ଆସିନି ସେ ସମ୍ପର୍କରେ।
ଏହାରି ଭିତରେ ରତ୍ନଭଣ୍ଡାରରେ ସାପ ଥିବା ନେଇ ପୁଣି ଉଠିଛି ଦାବି। ବରିଷ୍ଠ ସେବାୟତ କହିଛନ୍ତି, ପ୍ରତିଦିନ ରତ୍ନଭଣ୍ଡାର ବାହାର ପାଖରେ ଥିବା ଏକ ଗାତରେ ସାପଙ୍କ ଉଦ୍ଦେଶ୍ୟରେ ଖେଚୁଡ଼ି ଭୋଗ ଦିଆଯାଏ। ବହୁ ପୂର୍ବରୁ ଏହି ନିୟମ ପାଳନ ହେଉଛି। ରତ୍ନଭଣ୍ଡାରର ଦାୟିତ୍ୱ ପ୍ରଭୁ ଲୋକନାଥଙ୍କର, ତେଣୁ ସାପଙ୍କୁ ପ୍ରତିଦିନ ଖାଇବାକୁ ଦିଆହେଉଛି। ତେବେ ଆଜିର ଅଭିଯାନରେ ସାମିଲ ଥିବା ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କହିଛନ୍ତି, ସାପ ଥିଲେ ସେମାନଙ୍କୁ ରତ୍ନଭଣ୍ଡାର ଭିତରକୁ ଡକାଯାଇଥାନ୍ତା, ଯାହାର ଆବଶ୍ୟକତା ପଡ଼ିଲାନି।
ଯେହେତୁ ସେଠି ଲୋକନାଥ ତାର ଅଧିଷ୍ଠାତା ଠାକୁର ଅଟନ୍ତି ଏବଂ ଲୋକନାଥ ସେଇ ରତ୍ନଭଣ୍ଡାରକୁ ଜଗିକି ଅଛନ୍ତି, ତ ଦେଖୁ ଲୋକନାଥଙ୍କର ପ୍ରିୟ ହେଲା ସାପ। ସେଠି ମହାପ୍ରସାଦ ଦିଆଯାଏ ସେ ଯେଉଁ କଣା ଭିତରେ, ଏବଂ ସେ କଣା ବାଟେ ମହାପ୍ରସାଦ ସାପ ଖାଇକି ତା ଭିତରେ ବଞ୍ଚିଛି।
ସାପ ଥିଲେ ଆମକୁ ଡାକିଥାନ୍ତେ, ଆମକୁ ଡକାଯାଏନି। ଏଥିରେ ଆପଣ ବୁଝୁଥିବେ ଆମେ ଭିତରକୁ ଯାଇନାହୁଁ। ଯଦି ସାପ ତ ଆମେ ଧରିନୁ, ମାନେ ତାଙ୍କୁ କନଫିଡେନ୍ସ ତ ଦେଲୁ ନା। ସାପ ଥିଲେ ସେମାନେ ଡାକିଥାନ୍ତେ, ଆମେ ଧରିଥାନ୍ତୁ। ଆଉ ସାପ ଗଲୁ ଖସିଗଲା, ସବୁ ଗପ ଏଗୁଡ଼ା ସବୁ।
ଖାଲି ସୁଡଙ୍ଗ ନୁହେଁ, ଚର୍ଚ୍ଚା ହେଉଛି ଭିତରେ ରହିଛି ମହାପ୍ରଭୁଙ୍କ ତୃତୀୟ ରତ୍ନଭଣ୍ଡାର, ଯେଉଁଥିରେ ଭରି ରହିଛି ଶ୍ରୀଜୀଉଙ୍କ ରତ୍ନ ଓ ସ୍ୱର୍ଣ୍ଣ ଅଳଙ୍କାର। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।